Hello guys, welcome to my YouTube channel. Let's start Odisha Journey for Educations. ତ ଷ୍ଟୁଡେଣ୍ଟସ୍, ଆଜି ଆସନ୍ତୁ ଦେଖିବା ଆମର ଯେଉଁ OSSCର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ଆଲୋଚନା ଚାଲିଥିଲା, ତ ସେଇଗୁଡ଼ିକ ନେଇ ଆମେ ଆସିଛୁ, ପୁଣି ସେଟ୍ 3କୁ ନେଇ ଆସିଛୁ। ତ ଆ ପୂର୍ବରୁ ଯଦି ଆପଣମାନେ ସେଟ୍ 1 ଏବଂ ସେଟ୍ 2 ଦେଖିନାହାନ୍ତି, ତ ଆପଣମାନେ ଦେଖିପାରିବେ ଆମର ଚ୍ୟାନେଲ୍ ମାଧ୍ୟମରେ। ତ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ କହିଛି, the right to property was removed from the part 3 of the Indian Constitutions through which Constitutional Amendment Act? ତ କହିଛି କେଉଁ ସମ୍ବିଧାନ ସଂଶୋଧନ ଅଧିନିୟମ ବା କନଷ୍ଟିଟ୍ୟୁସନାଲ ଯେଉଁ ଆମେଣ୍ଡମେଣ୍ଟ ଆକ୍ଟ ଅଛି ମାଧ୍ୟମରେ ଭାରତୀୟ ସମ୍ବିଧାନର ଭାଗ ଥାର୍ଡ଼ରୁ ସମ୍ପତ୍ତିଗତ ଅଧିକାରକୁ ହଟାଇ ଦିଆଗଲା? ତ ଯେଉଁଟାକି 1978ରେ ହେଇଥିଲା, 1978 ମସିହାରେ 44ତମ ସମ୍ବିଧାନ ସଂଶୋଧନରୁ ଆମର ସମ୍ବିଧାନ ଯେଉଁ ସଂଶୋଧନ ଅଧିନିୟମ ଆସିଥିଲା, ତ ସେଥିରେ ସମ୍ପତ୍ତିଗତ ଅଧିକାରକୁ ହଟାଇ ଦିଆଯାଇଥିଲା। ବୁଝି ହେଉଛି? ତ ନେକ୍ସଟ ଯିବା ଆମେ 2 ନମ୍ବର କ୍ୱେଶ୍ଚନକୁ। କ'ଣ ଅଛି ନା, where was the All India Khilafat Conference held in 1999, sorry, 1919? ତ 1919ରେ ସର୍ବଭାରତୀୟ ଖିଲାଫତ ସମ୍ମିଳନୀ କେଉଁଠାରେ ଅନୁଷ୍ଠିତ ହୋଇଥିଲା? ତ ଆମର ଦିଲ୍ଲୀରେ ହେଇଥିଲା। ଏଇଟା ମନେ ରଖିଥିବେ ପିଲାମାନେ। ତ ରହିଛି 1919 ମସିହାରେ ଯେଉଁ ଖିଲାଫତ ଆନ୍ଦୋଳନ ଯେଉଁ ହେଇଥିଲା ବା ସମ୍ମିଳନୀ ହେଇଥିଲା, ସେତେବେଳେ କେଉଁଠି ସେଟା ଅନୁଷ୍ଠିତ ହୋଇଥିଲା? ତ ଏଇଟା ହେଇଥିଲା ଦିଲ୍ଲୀରେ। ବୁଝି ହେଉଛି? କେଉଁଠିରେ ହେଇଥିଲା? ଦିଲ୍ଲୀରେ ହୋଇଥିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ ନମ୍ବର 3 ଦେଇଛି, which article of the Indian Constitutions grants protection against double jeopardy in criminal matters? ଯେଉଁଟାକି ଭାରତୀୟ ସମ୍ବିଧାନର କେଉଁ ଧାରା ଅପରାଧ ମାମଲାରେ ଡବଲ ଜିଓପାର୍ଡ଼ିରୁ ସୁରକ୍ଷା ପ୍ରଦାନ କରେ? ତ ଆମର ଯେଉଁ ଆର୍ଟିକଲ 20 ଅଛି, ତ ସିଏ ଆମର ସୁରକ୍ଷା ପ୍ରଦାନ କରିଥାଏ। ହେଲା। ନେକ୍ସଟ ଯିବା ଆମେ 3 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 4 ନମ୍ବର କ୍ୱେଶ୍ଚନକୁ। କହିଛି ନୀତି ଆୟୋଗ ଯେଉଁ ରହିଛି କେବେ ଫର୍ମଡ ହେଇଥିଲା? ତ when was the NITI Aayog formed in India? ତ ନୀତି ଆୟୋଗ କେବେ ଗଠିତ ହୋଇଥିଲା? ତା 2015 ମସିହାରେ ହୋଇଥିଲା। ତ GST ଯେମିତି ଆସିଥିଲା 2017 ମସିହାରେ, ତ ନୀତି ଆୟୋଗ ଆସିଲା 2015 ମସିହାରେ। ବୁଝିହେଉଛି? ନେକ୍ସଟ ଯିବା ଆମେ କ୍ୱେଶ୍ଚନ୍ ନମ୍ବର 5। କହିଛି, which of the following parts of the Indian Constitutions contains provisions regarding the panchayat? ଯେଉଁ ଭାରତୀୟ ସମ୍ବିଧାନର କହିଛି କେଉଁ ଭାଗରେ ପଞ୍ଚାୟତ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି? ତ ଦେଖ, ପାର୍ଟ IV ଯେଉଁ ରହିଛି, ସେଇଟା ହେଉଛି ପଞ୍ଚାୟତ ଯେଉଁ ରହିଛି, ପଞ୍ଚାୟତ ସମ୍ବନ୍ଧୀୟ ବ୍ୟବସ୍ଥା ରହିଛି। ହେଉଛି। ନେକ୍ସଟ ଯିବା ଆମେ 6 ନମ୍ବର କ୍ୱେଶ୍ଚନକୁ। କହିଛି, the concept of justice in the preamble of the Indian Constitutions was taken from? ଯେଉଁ ଭାରତର ସମ୍ବିଧାନର ପ୍ରସ୍ତାବନା ଯେଉଁ ରହିଛି, ପ୍ରିଏମ୍ବଲରେ ନ୍ୟାୟ ଯେଉଁ ଜଷ୍ଟିସ୍ର ଅବଧାରଣା ଡେସ୍ରୁ ନିଆଯାଇଛି। ତ କେଉଁଥିରୁ ନିଆଯାଇଛି? ତାକୁ ନିଆଯାଇଛି ରୁଷିଆନ ଯେଉଁ ରିଭଲ୍ୟୁସନରୁ ନିଆଯାଇଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ, ରହିଛି କ'ଣ? In December 1938, the Sonpur State Prajamandal was formed under the presidency of? ଯେଉଁ ଡିସେମ୍ବର 1938ରେ କାହାର ଅଧ୍ୟକ୍ଷତାରେ ସୋନପୁର ରାଜ୍ୟ ପ୍ରଜାମଣ୍ଡଳ ଗଠିତ ହୋଇଥିଲା? ତ ସୋନପୁର ହୋଇଥିଲା ଯେଉଁଟାକି ଭୀମସେନ ଭୋଇ ଯେଉଁ ଥିଲେ ତାଙ୍କ ଅଧ୍ୟକ୍ଷତାରେ ହୋଇଥିଲା, ଯେଉଁଟାକି ହେଉଛି ଭୀମସେନ ଭୋଇ, ଯେଉଁଟାକି ଅପସନ୍ ଏରେ ରହିଛି। ନେକ୍ସଟ ରହିଯିବା ଆମେ ଯିବା 8 ନମ୍ବର କ୍ୱେଶ୍ଚନକୁ ଯିବା। କହିଛି, the poets Pampa, Ponna and Ranna are called the three jewels of dash literature. ଯେଉଁ ପମ୍ପା, ପୋନା ଆଉ ରାନାଙ୍କୁ ମାନେ ଯେଉଁ ସାହିତ୍ୟର ତିନି ରତ୍ନ କୁହାଯାଏ, ସେ କହୁଛି କେଉଁ ସାହିତ୍ୟରେ ତାଙ୍କୁ ତିନି ରତ୍ନ କୁହାଯାଏ? ଓଡ଼ିଆରେ ନା ତେଲୁଗୁ ନା ସାଂସ୍କ୍ରିଟ ନା କାନାଡ଼ା, ଏମିତି ସବୁ ରହିଛି। ତ ତାଙ୍କୁ ଆମର କାନାଡ଼ାର କୁହାଯାଏ, ଯେଉଁଟାକି ହେଉଛି ଅପସନ୍ ସି ରହିଛି। ନେକ୍ସଟ ଯିବା ଆମେ 9 ନମ୍ବର କ୍ୱେଶ୍ଚନ୍। କହିଛି, which of the following is a Jovian planet? Jovian planet ଆ ଭିତରୁ କେଉଁଟା? ତ ନେପଚୁନ୍ ହେଉଛି ଗୋଟେ ଜୋବିଆନ୍ ପ୍ଲାନେଟ୍। ବୁଝି ହେଉଛି? ନେକ୍ସଟ ଯିବା ଆମେ 10 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖ, when was the Swadeshi Steam Navigation Company started by V.O. Chidambaram Pillai? ତ ଭି.ଓ. ଚିଦାମ୍ବରମ ପିଲାଇଙ୍କ ଦ୍ୱାରା ସ୍ୱଦେଶୀ ଷ୍ଟିମ୍ ନାଭିଗେସନ୍ କମ୍ପାନୀ କେବେ ଆରମ୍ଭ ହୋଇଥିଲା? ତ ଏଇଟା 1906 ମସିହାରେ ହୋଇଥିଲା। ତ ସେଟା ଟିକେ ମନେ ରଖିଥିବ ପିଲାମାନେ। ନେକ୍ସଟ ହେଉଛି କ୍ୱେଶ୍ଚନ୍ ନମ୍ବର 11।
How many digits are there in the Indian Financial System Code? ଯେଉଁ IFSC କୋଡ଼୍ରେ, ଯେଉଁ ଆପଣମାନଙ୍କର ବ୍ୟାଙ୍କରେ ଦେଖୁଥିବେ IFSC code ଅଛି, ତ ସେ କହୁଛି କେତେଟା ଡିଜିଟ୍ ଥାଏ, କେତେଟା ଅଙ୍କ ବିଶିଷ୍ଟ? ତ ସିଏ ହେଉଛି 11 ଅଙ୍କ ବିଶିଷ୍ଟ, ଯେଉଁଟାକି ଅପସନ୍ ବିରେ ରହିଛି। ନେକ୍ସଟ ଯିବା ଆମେ question number 12. When was the third 5-year plan started? ତୃତୀୟ ପଞ୍ଚବାର୍ଷିକ ଯୋଜନା କେବେ ଆରମ୍ଭ ହୋଇଥିଲା? ତ କେବେ ଆରମ୍ଭ ହୋଇଥିଲା? ତ 1961 ମସିହାରେ ଆରମ୍ଭ ହୋଇଥିଲା। ତ 1961 ମସିହାରେ ମନେ ରଖିଥିବେ, ପର୍ତ୍ତୁଗୀଜ ମାନେ ଭାରତରୁ ଛାଡ଼ି ଯାଇଥିଲେ, ଭାରତକୁ ଛାଡ଼ି ଯାଇଥିଲେ, ଯିଏକି ପ୍ରଥମେ ଆସିଥିଲେ 1498 ମସିହାରେ ଆସିଥିଲେ, ତ ସେମାନେ ଶେଷରେ ବି ଯାଇଥିଲେ। ନେକ୍ସଟ ଯିବା ଆମେ, which of the following elements is responsible for itai itai disease? ତ ଯେଉଁ ଆମର ପଢ଼ା ହେଇଥିଲା ମିନାମାଟା ଡିଜିଜ୍, ସେଟା ହେଉଛି ମର୍କ୍ୟୁରୀରେ ଏବଂ ଇଟାଇ ଇଟାଇ ଯଦି ଡିଜିଜ୍ ହେଉଛି, ସେଟା କାହା ଦ୍ୱାରା ହୋଇଥାଏ? ଏଟା କାଡମିୟମ୍ ଦ୍ୱାରା ହୋଇଥାଏ। ବୁଝି ହେଉଛି? ନେକ୍ସଟ ଯିବା ଆମେ, 14 ନମ୍ବର କ୍ୱେଶ୍ଚନ୍ ଅଛି, which of the following lakes is the largest fresh water lake in India? ଆମର ଲାର୍ଜେଷ୍ଟ ଫ୍ରେଶ୍ ୱାଟର ଲେକ୍ ମାନେ ମଧୁର ଜଳ, ଭାରତର ବୃହତ୍ତମ ମଧୁର ଜଳ ହ୍ରଦ କିଏ? ସେ ହେଉଛି ଉଲାର ଲେକ୍, ଯେଉଁଟାକି ଅପସନ୍ ବି ରହିଛି। ଉଲାର ଲେକ୍ଟା କେଉଁଠି ଅଛି? ଜାମ୍ମୁ କାଶ୍ମୀରରେ ରହିଛି। ନେକ୍ସଟ ଯିବା ଆମେ, who is called as a frontier Gandhi? ଯିଏକି କାହାକୁ ସୀମାନ୍ତ ଗାନ୍ଧୀ ଭାବରେ ଆମେ ସମ୍ବୋଧନ କରାଯାଏ, ତାଙ୍କୁ ବି ରେଡ୍ ସାର୍ଟ କୁହାଯାଏ। ତ ଫ୍ରଣ୍ଟିୟର ଗାନ୍ଧୀ ସିଏ ହେଉଛନ୍ତି ଖାନ ଅବଦୁଲ ଗଫର ଖାନ। ବୁଝି ହେଉଛି? ନେକ୍ସଟ ଯିବା ଆମେ, 16 ନମ୍ବର କ୍ୱେଶ୍ଚନ୍ କହିଛି, which among the following countries is the largest producer of copper in the world? ଯେଉଁ ଲାର୍ଜେଷ୍ଟ କପର ଯେଉଁ ପ୍ରଡ୍ୟୁସ୍ କରୁଛି ୱାର୍ଲଡରେ, ସେ କେଉଁ କଣ୍ଟ୍ରିଟେ ବା ବିଶ୍ୱର ସର୍ବାଧିକ ତମ୍ବା ଉତ୍ପାଦନକାରୀ ଦେଶ କିଏ? ତ ମନେ ରଖିଥିବେ, ଚିଲି ଯେଉଁ ରହିଛି, ଚିଲି ହେଉଛି ଆମର ରହୁଛି ମାନେ ତମ୍ବା ଉତ୍ପାଦନକାରୀ ଦେଶର ପ୍ରଥମ, ସିଏ ବିଶ୍ୱର ସର୍ବାଧିକ ତମ୍ବା ଉତ୍ପାଦନକାରୀ। ତାପରେ ଆମେ ଯିବା question number 17. The subjects police and public order comes under which of the following lists of the seventh schedule of Indian Constitutions? ଯେଉଁ ପୋଲିସ ଏବଂ ସାର୍ବଜନିକ ବ୍ୟବସ୍ଥା, ଯିଏକି ପବ୍ଲିକ ଅର୍ଡ଼ର, ସେ କହୁଛି ବିଷୟଗୁଡ଼ିକ ଭାରତୀୟ ସମ୍ବିଧାନର ସପ୍ତମ ଅନୁସୂଚୀର ନିମ୍ନୋକ୍ତ ତାଲିକା ମଧ୍ୟରୁ କେଉଁଟି ଅଧୀନରେ ଆସେ? ତ ସିଏ ଆସେ ଆମର ଷ୍ଟେଟ୍ ଲିଷ୍ଟରେ ଆସେ, ଯେଉଁଟାକି ହେଉଛି ଅପସନ୍ ସିରେ ରହିଛି, ଷ୍ଟେଟ୍ ଲିଷ୍ଟ ମାନେ ରାଜ୍ୟ ତାଲିକାରେ ରହିଛି। ନେକ୍ସଟ ଯିବା, କହିଛି the red soil developed ବା develops a reddish colour due to a wide diffusion of dash in crystalline and metamorphic rocks. କହିଛି ସ୍ଫଟିକ ଏବଂ ସ୍ତରୀଭୂତ ଶିଳାରେ ଡ୍ୟାସ୍ର ବ୍ୟାପକ ବିସରଣ ହେତୁ ଲୋହିତ ମୃତ୍ତିକାରେ ଲାଲ ରଙ୍ଗର ବିକାଶ ହୋଇଥାଏ। ତ ସେଠିରେ ଆଇରନ୍ ଯେଉଁ ରହିଥାଏ, ବୁଝି ହେଉଛି ପିଲାମାନେ, ଆଇରନ୍ ଯେଉଁ ରହିଥାଏ ସେଇଥିପାଇଁ ଏମିତି ଲାଲ ରଙ୍ଗର ବିକାଶ ହୋଇଥାଏ। ବୁଝି ହେଉଛି? ନେକ୍ସଟ ଯିବା, 20 19 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ତ କହିଛି, in the Indian National Congress and the All India Muslim League signed the dash in 1916. ତ 1916 କଥା ଆସିଗଲା। ତ ଲକ୍ଷ୍ନୌ ଚୁକ୍ତି, ଯେଉଁଟାକି ଲକ୍ଷ୍ନୌ ପ୍ୟାକ୍ଟ ବିଷୟରେ ଆମେ କଥା କହିଲା, ଯେଉଁ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଭିତରେ କ'ଣ ସ୍ୱାକ୍ଷର ହୋଇଥିଲା, ତାଙ୍କ ଭିତରେ ଲକ୍ଷ୍ନୌ ପ୍ୟାକ୍ଟକୁ ନେଇକି ସ୍ୱାକ୍ଷର ହୋଇଥିଲା। ନେକ୍ସଟ ଯିବା ଆମେ, 20 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କହିଛି କ'ଣ ଦେଖ, which article of the Indian Constitution empowers the President to promulgate ordinances during the recess of Parliament? ଯେଉଁଟାକି ଭାରତୀୟ ସମ୍ବିଧାନର କେଉଁ ଧାରା ରାଷ୍ଟ୍ରପତିଙ୍କୁ ସଂସଦର ଛୁଟି ସମୟରେ ଅଧ୍ୟାଦେଶ ଜାରି କରିବାକୁ କ୍ଷମତା ପ୍ରଦାନ କରେ? ହେଲା, ତ ସେଟା ଆର୍ଟିକଲ ଯେଉଁ 123ରେ ଅଛି ଅଧ୍ୟାଦେଶ ବିଷୟରେ, ଯେଉଁଟାକି ରାଷ୍ଟ୍ରପତି ଅଧ୍ୟାଦେଶ ଜାରି କରିପାରିବେ। ବୁଝି ହେଉଛି? ନେକ୍ସଟ ଯିବା ଆମେ, 21 ନମ୍ବର କ୍ୱେଶ୍ଚନ୍ କହିଛି, which of the following Chola rulers assumed the title Madurai Konda ବା କଙ୍କ୍ୟୁର ଅଫ୍ ମୁଦ୍ରାଇ? ଗୋଟେ ଆଗରୁ ପଚରା ହେଇଥିଲା, ଗଙ୍ଗାଇ କୋଣ୍ଡା କାହାକୁ କୁହାଯାଇଥିଲା? ତ ରାଜେନ୍ଦ୍ର ୱାନ୍ ଥିଲା। ତ କିନ୍ତୁ ମୁଦ୍ରାଇ କୋଣ୍ଡା ଯେତେବେଳେ ଆସିବ, ତାକୁ କିଏ ଉପାଧି ଧାରଣ କରିଥିଲେ ନା ସିଏ ହେଉଛନ୍ତି ପରାନ୍ତକ ୱାନ୍। କିଏ ତାଙ୍କ ନାଁ? ପରାନ୍ତକ ୱାନ୍କୁ ଦିଆହେଇଥିଲା ମୁଦ୍ରାଇ କୋଣ୍ଡା, କଙ୍କ୍ୟୁର ଅଫ୍ ମୁଦ୍ରାଇ। ମୁଦ୍ରାଇକୁ ଯିଏ ବିଜୟ ବା ଲାଭ କରିଥିଲେ, ବିଜୟ ଲାଭ କରିଥିଲେ, ତ ସେଇ କଥା କହୁଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କହିଛି, କ୍ୱେଶ୍ଚନ୍ ନମ୍ବର 22 କହିଛି, the Ganga dynasty was formed, sorry, followed by the establishment of the rule of another glorious dynasty known as the ସେ କହୁଛି, ଗଙ୍ଗ ରାଜବଂଶ ପରେ ଅନ୍ୟ ଏକ ଗୌରବମୟ ରାଜବଂଶର ଶାସନ ପ୍ରତିଷ୍ଠା ହୋଇଥିଲା, ଯାହା ଡେସ୍ ଭାବରେ ପରିଚିତ। କାହା ଭାବରେ ପରିଚିତ? ସେ ହେଉଛନ୍ତି ଗଙ୍ଗ ପରେ ଆମର ସୂର୍ଯ୍ୟବଂଶୀ ଯେଉଁ ଗଜପତି, ସେଇ ବଂଶଟି ଆମର ଭାବରେ ପରିଚିତ ହୋଇଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 22 ନମ୍ବର କ୍ୱେଶ୍ଚନ୍ ପରେ ଆମେ ଯିବା 23 ନମ୍ବର କ୍ୱେଶ୍ଚନ୍କୁ। ତ ଯେଉଁମାନଙ୍କୁ ଚ୍ୟାନେଲରେ ଭଲ ଲାଗୁଥିବ ତ ଲାଇକ୍ କରିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଥିବ ଲାଇକ୍ କରିବେ, ସେୟାର କରି ସବସ୍କ୍ରାଇବ୍ କରିବେ। ତ ଚାଲ, ଡେରି ନ କରି ଆରମ୍ଭ କରିବା 23 ନମ୍ବର କ୍ୱେଶ୍ଚନ୍କୁ। ତ ଟାଇଗର is କହିଛି placed under which category of the IUCN's Red List of Threatened Species? କହିଛି ବାଘକୁ IUCNର ସଙ୍କଟାପନ୍ନ ଜାତିର ଲାଲ ତାଲିକା ଯେଉଁଟାକି ର କେଉଁ ବର୍ଗ ରଖାହେଇଛି? ତ ବାଘକୁ ଆମର ଏଣ୍ଡେଞ୍ଜେର୍ଡ, ଯେଉଁଟାକି ଏଣ୍ଡେଞ୍ଜେର୍ଡ ମାନେ ଲୁପ୍ତ ପ୍ରାୟ ଶ୍ରେଣୀରେ ତାକୁ ରଖାହେଇଛି ବାଘକୁ। ବୁଝି ହେଉଛି? ନେକ୍ସଟ ଯିବା ଆମେ 24 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କହିଛି, who is the chairman of Goods and Service Tax Council? ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସ୍ ଟ୍ୟାକ୍ସ ଯେଉଁ ରହିଛି ବା ସାମଗ୍ରୀ ସେବା କର ରହିଛି ପରିଷଦର, ସେ କହିଛି ତାର ଅଧ୍ୟକ୍ଷ କିଏ ହୁଅନ୍ତି ନା ତାର ଅଧ୍ୟକ୍ଷ ହୁଅନ୍ତି ୟୁନିୟନ ଫାଇନାନ୍ସ ମିନିଷ୍ଟର, ଯେଉଁଟାକି ଅପସନ୍ ଡି ରହିଛି, ୟୁନିୟନ ଫାଇନାନ୍ସ ମିନିଷ୍ଟର। ବୁଝିହେଉଛି? ନେକ୍ସଟ ଯିବା ଆମେ 25 ନମ୍ବର କ୍ୱେଶ୍ଚନକୁ ଆମେ ଯିବା। କହିଛି, where is the headquarters of World Bank located? ତ ଇଏ ତ ଆମର OSSCର ବା ଯେଉଁ ଓଡ଼ିଶାର କ୍ୱେଶ୍ଚନ୍ ଭିତରେ ଇଏ ସବୁ ତାଙ୍କର ଫେଭରେଟ୍ କ୍ୱେଶ୍ଚନ୍। ତ where is the headquarter of କହିଛି ୱାର୍ଲଡ ବ୍ୟାଙ୍କ ଲୋକେଟେଡ୍, ମାନେ କେଉଁଠି ପଚାରିଥିବ ୟୁନେସ୍କୋର ହେଡ଼କ୍ୱାର୍ଟର, ୟୁନିସେଫ୍ର ହେଡ଼କ୍ୱାର୍ଟର, ପୁଣି କହିଥିବ WHର ମାନେ ହେଡ଼କ୍ୱାର୍ଟର, WTOର ହେଡ଼କ୍ୱାର୍ଟର। ତ ଏଗୁଡ଼ା ଟିକେ ସବୁବେଳେ ମନେ ରଖିଥିବ କେଉଁଠି କେଉଁଠି ତାର ହେଡ଼କ୍ୱାର୍ଟର ରହିଛି ପିଲାମାନେ। ତ ଇଏ ଦେଖ, ୱାସିଂଟନ ଡିସିରେ ରହିଛି ତାର ବ୍ୟାଙ୍କ, ୱାର୍ଲଡ ବ୍ୟାଙ୍କ ଯେଉଁ ହେଡ଼କ୍ୱାର୍ଟର ରହିଛି। ବୁଝି ହେଉଛି? ନେକ୍ସଟ ଯିବା ଆମେ 26 ନମ୍ବର କ୍ୱେଶ୍ଚନ୍ କହିଛି ଆଟାକାମା ଡେଜର୍ଟ, ଯେଉଁ ଆଟାକାମା ମରୁଭୂମି ଯେଉଁଟାକି କୁହାଯାଉଛି, is located in which of the following continents? କହିଛି ଆଟାକାମା ମରୁଭୂମି କହିଛି ନିମ୍ନଲିଖିତ ମଧ୍ୟରୁ କେଉଁ ମହାଦେଶରେ ଅବସ୍ଥିତ? ତ ଆଟାକାମାଟା ରହିଛି ଆମର ସାଉଥ ଆମେରିକା, ଯେଉଁଟାକି ଦକ୍ଷିଣ ଆମେରିକାରେ ରହିଛି ଆଟାକାମା। ବୁଝି ହେଉଛି? ଦକ୍ଷିଣ ଆମେରିକାରେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 27 ନମ୍ବର କ୍ୱେଶ୍ଚନ୍ସ। ତ ଟିକେ ପିଲାମାନେ ମନେ ରଖିଥିବ, ଯେଉଁଟାକି ଆଟାକାମା ଯେଉଁ ରହିଛି ଦକ୍ଷିଣ ଆଫ୍ରିକା, ଦକ୍ଷିଣ ଆଫ୍ରିକା ଆଉ ଏମିତି କ'ଣ ଗୋଟେ ପର୍ବତମାଳା ରହିଛି ଯାହାକି ଦକ୍ଷିଣ ଆମେରିକାର ଯେଉଁଟାକି ବିଶ୍ୱରେ ସେଟା ଗୋଟେ ପ୍ରସିଦ୍ଧ ରହିଛି, ସେଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ତ where is the headquarter of National Biodiversity Authority located in India? ଯେଉଁଟାକି ଜାତୀୟ ଜୈବ ବିବିଧତା ପ୍ରାଧିକରଣର ମୁଖ୍ୟାଳୟ ଭାରତରେ କେଉଁଠାରେ ଅବସ୍ଥିତ? ତ ବାୟୋଡାଇଭର୍ସିଟିର ମୁଖ୍ୟାଳୟ ରହିଛି ଚେନ୍ନାଇ, ଯେଉଁ ରହିଛି ତାମିଲନାଡ଼ୁର ରାଜଧାନୀ ଚେନ୍ନାଇଠାରେ ଅଛି। ଚେନ୍ନାଇର ପୂର୍ବ ନାମ କ'ଣ ପିଲାମାନେ କମେଣ୍ଟରେ ମୋତେ ଜଣାଇବେ। ତ ନେକ୍ସଟ ଯିବା ଆମେ 28 ନମ୍ବର କ୍ୱେଶ୍ଚନ୍ କହିଛି, who among the following had drafted the Sarvodaya Plan in 1950? କହିଛି ନିମ୍ନୋକ୍ତ ମଧ୍ୟରୁ କିଏ 1950ରେ ସର୍ବୋଦୟ ଯୋଜନାର ଚିଠା ପ୍ରସ୍ତୁତ କରିଥିଲେ? ତ ସର୍ବୋଦୟ ଯେଉଁ ଯୋଜନା ହେଇଥିଲା 1950 ମସିହାରେ, ସେଥିରେ ଜୟପ୍ରକାଶ ନାରାୟଣ ଯେଉଁ ଥିଲେ, ସିଏ ଆମର ଚିଠା ପ୍ରସ୍ତୁତ କରିଥିଲେ। ବୁଝି ହେଉଛି? ନେକ୍ସଟ ଯିବା ଆମେ 29 ନମ୍ବର କ୍ୱେଶ୍ଚନ୍ କହିଛି, which of the following river system has a river Manjira as its tributary? Manjira ନଦୀର ନିମ୍ନୋକ୍ତ ମଧ୍ୟ କେଉଁ ନଦୀ ପ୍ରଣାଳୀର ଏକ ଉପନଦୀ ଅଟେ? ତ ମଞ୍ଜିରା ହେଉଛି ଯେଉଁଟାକି ଗୋଦାବରୀ ନଦୀର ଗୋଟେ ଉପନଦୀ। କହିଥିଲେ ପେନଗଙ୍ଗା ହେରିକା ସବୁ ଆଗରୁ କହିଥିଲେ ଗୋଦାବରୀର ଗୋଟେ ଗୋଟେ ଟ୍ରିବ୍ୟୁଟାରୀ ଥିଲା। ତ ଏଠି କହିଲା ମଞ୍ଜିରାଟା କ'ଣ ହେବ? ଗୋଟେ ଟ୍ରିବ୍ୟୁଟାରୀ। ତାପରେ ଆମେ ଯିବା, ଗୋଦାବରୀ ଗଲା ପରେ ନେକ୍ସଟ ଯିବା ଆମେ 30 ନମ୍ବର କ୍ୱେଶ୍ଚନ୍। ତ ଆଜିକା ପାଇଁ ଏଇଟା ଲାଷ୍ଟ କ୍ୱେଶ୍ଚନ୍ ରହିଛି। ତ ଦେଖ ପିଲାମାନେ, on which of the following rivers is the Mettur Dam situated? ଯେଉଁ କେଉଁ ନଦୀରେ ମେଟୁର ଡ୍ୟାମ୍ଟି ଅବସ୍ଥିତ? ତ ମେଟୁର ଡ୍ୟାମ୍ଟି ହେଉଛି କାବେରୀ ନଦୀ ଯେଉଁ ରହିଛି ଆମର ଇଣ୍ଡିଆରେ, କାବେରୀ ନଦୀ ଉପରେ ଅବସ୍ଥିତ। ବୁଝି ହେଉଛି? ତ ଏତିକି ଥିଲା ଆଜିକା ପାଇଁ, ଏତିକି କ୍ୱେଶ୍ଚନ୍ ଥିଲା, ଯେଉଁଟାକି 30ଟା କ୍ୱେଶ୍ଚନ୍ ଆମେ ନେଇକି ଆସୁଛୁ ପ୍ରତିଦିନ। ତ ସେଇ 30ଟା କ୍ୱେଶ୍ଚନ୍ ଆପଣମାନେ ବି ମନେ ରଖନ୍ତୁ। ତ ଆଗାମୀ ଯେତିକି ଏକ୍ଜାମ୍ରେ ଆପଣମାନଙ୍କର ଇଏ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ଏଗୁଡ଼ାକୁ ନେଇକି ଆସିବାର ମୋର ତାତ୍ପର୍ଯ୍ୟ ହେଉଛି ଯେ ଆପଣମାନଙ୍କର ଏକ୍ଜାମ୍ରେ ଏଇ କ୍ୱେଶ୍ଚନ୍ ବାରମ୍ବାର ଆସୁଛି। ତ ଏଇ କ୍ୱେଶ୍ଚନ୍ ଗୁଡ଼ାକୁ ଆପଣମାନେ ବାରମ୍ବାର ଦେଖିଲେ ତ ଆପଣମାନେ ପ୍ରାକ୍ଟିସ୍ ହୋଇଯିବ ଏବଂ ଆଗକୁ ତ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସିବାର ଅଛି, ତ ସେଥିପାଇଁ ସମସ୍ତେ ପ୍ରିପେୟାର ହୁଅନ୍ତୁ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଜଗନ୍ନାଥ।